ଆଜି ମୁଁ ସମ୍ବଲପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ଶ୍ରୀମାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନାମାଙ୍କନ ରାଲିରେ ଆସିବାର ଆଉ ଏଠାରେ ଗୋଟେ ଭାଗ ହେବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ପଛରୁ ହେଇକିନା ଦେଖୁଥିଲି କି ଲୋକମାନଙ୍କର କେତେ ପ୍ରେମ ମିଳୁଛି, କେତେ ଲୋକମାନଙ୍କ ପ୍ୟାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକିନା ଆସୁଛି, କେମିତି ପରିବର୍ତ୍ତନର ଗୋଟେ ହାୱା ଚାଲୁଛି, ଗୋଟେ ପବନ ଚାଲୁଛି ଆଉ ପରିବର୍ତ୍ତନ ନିଶ୍ଚିତ ଆସିବ। ଆଉ ବହୁତ ଆଶା ଅଛି କି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହେଇକିନା ଏଇ କ୍ଷେତ୍ର ପାଇଁ ବହୁତ କାର୍ଯ୍ୟ କରିବେ, ଯେମିତି ସେ ନିଜ ଯେତେ ବି ଦାୟିତ୍ୱ ପ୍ରଥମେ ରଖିଛନ୍ତି ସେଠାରେ କରି ଆସିଛନ୍ତି। ତ ଏଇସବୁ ଆଶା ନେଇକିନା ଗୋଟେ ଫର୍ଷ୍ଟ ଟାଇମ୍ ଭୋଟର ହିସାବରେ ମୁଁ ଭାବୁଛି କି ତାଙ୍କୁ ଭୋଟ ଦେବା ଦରକାର। ଆଉ ସବୁ ଯେତେ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ୟଙ୍ଗ ଭୋଟର ଅଛନ୍ତି, ତାଙ୍କଠୁ ମୁଁ ପର୍ସନାଲି ଅପିଲ କରିବି କି ନିଜ ଲୋକତାନ୍ତ୍ରିକ ଅଧିକାରର ପ୍ରୟୋଗ କରନ୍ତୁ, କାହିଁକିନା ଯଦି ଆମେ ନିଜ ସରକାର ଚୁନିବାନି, ଏବେଠୁ ଆମେ ରାଜନୀତିକ ଭାବରୁ ଜାଗରୁକ ହେବାନି, ତ ଗୋଟେ ଭୁଲ ସରକାର ଆମ ଉପରେ ଆସିକିନା ବସିପାରେ ଆଉ ସେଟାର ଆମର ହିତ ହେବନି। ଆମର ଭୋଟ ଦେବା ଆମର ଅଧିକାର ବି ଅଛି ଆଉ ଦାୟିତ୍ୱ ବି। ନମସ୍କାର।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ନାମାଙ୍କନ ରାଲିର କାର୍ଯ୍ୟକ୍ରମ ରହିଥିଲା।
କେମିତି କ'ଣ ବାହାରିଥିଲେ, କୋଉଠୁ ବାହାରିଥିଲେ?
ଆମେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲୁ ସକାଳେ ସକାଳେ, ଆଉ ସେଠାରେ ପରମ ପୂଜ୍ୟ ମାର ଦର୍ଶନ କରିକିନା ସେଇଠୁ ପୁଣି ସବୁ ଲୋକମାନେ ଯେତେ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ନାମାଙ୍କନ ରାଲିରୁ ସେଇଠୁ ନେଇକିନା ଏଇଠି ଆମେ ପୁରା ଫାସଲା ସଫର ତୟ କରିଛୁ।
ଆଉ ଭବିଷ୍ୟତରେ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି? ପଲିଟିକ୍ସରେ ଆସିବେ ନା କ'ଣ କରିବେ?
ନାଇଁ, ପଲିଟିକ୍ସରେ ଆସିବାର ତ କିଛି ଇରାଦା ନାହିଁ। ବାକି ଇକୋନୋମିକ୍ସର ପାଠ ଏବେ ମୁଁ ପଢ଼ୁଛି, ତ ସେଇ ଫିଲ୍ଡରେ ହିଁ କିଛି କରିବାର ମନ।
ବାପାଙ୍କର କାର୍ଯ୍ୟ ଆପଣଙ୍କୁ ଇନ୍ସପାୟାର କରେ କି?
ବାପାଙ୍କର କାର୍ଯ୍ୟ, ବାପାଙ୍କର କାର୍ଯ୍ୟଶୈଳୀ, ବାପାଙ୍କର ଜୀବନ ମୋତେ ବହୁତ ଇନ୍ସପାୟାର କରେ। ଗୋଟେ ପର୍ସନାଲ ଲେଭେଲରେ କେମିତି ଗୋଟେ ଲୋକ କେତେ ହାର୍ଡ଼ୱାର୍କିଂ ହେଇପାରେ, କେତେ ଡେଡିକେଟେଡ୍ ହେଇପାରେ ଆଉ ବିଷମରୁ ବିଷମ ପରିସ୍ଥିତିରେ କଠିନାଇର ସାମ୍ନା କରିକିନା ତାଠୁ ବିଜୟ କେମିତି ଉଭରି ପାରେ, ସେଟା ମୋତେ ବାପା ଶିଖେଇଛନ୍ତି। ଆଉ ନିଜ ମାଟି ସାଙ୍ଗରେ, ନିଜ ସଭ୍ୟତା ସାଙ୍ଗରେ, ନିଜ ଭାଷା ସାଙ୍ଗରେ, ନିଜ କଲଚର ସାଙ୍ଗରେ କେମିତି ପ୍ରେମ କରିବାର ଅଛି, ଓଡ଼ିଆ ଅସ୍ମିତାକୁ କେମିତି ଜୀବିତ ରଖିବାର ଅଛି, ସେଟା ମୋତେ ବାପା ଶିଖେଇଛନ୍ତି।
କୋଉ ଜିନିଷ ବାପାଙ୍କର ବେଶୀ ଆଟ୍ରାକ୍ଟ କରେ ଆପଣଙ୍କୁ?
ସବୁଠୁ ବେଶୀ ଯାହା ଆଟ୍ରାକ୍ଟ କରେ, ମୁଁ ଯେତେ ବି ଓଡ଼ିଆମାନଙ୍କୁ ଆଜି ଯାକେ ମିଳିଛି, ବାପା ଭଳିଆ ଯେତେ ଓଡ଼ିଆ ପ୍ରତି ତାଙ୍କର ଲଗାବ ଅଛି, ଯେତେ ଅସ୍ମିତା ଅଛି, ଯେତେ ଓଡ଼ିଶାକୁ ନେଇକିନା ତାଙ୍କର ଭିଜନ ଅଛି କି ଗୋଟେ ଭାବରେ କହିପାରେ ଯେତେ ଗର୍ବ ଅଛି ଜାତି ଉପରେ, ସେଠିକା ମୁଁ ଆଉ କାହା ଭିତରେ ଦେଖିନି। ଆଉ ମୁଁ ଚାହିଁବି, ଏମିତି ମୋର ଆଶା ଅଛି, ଯଦି ଏମିତି ଭାବନା ସବୁଙ୍କ ଭିତରେ, ସବୁ ଓଡ଼ିଆମାନଙ୍କ ଭିତରେ ଆସିଲେ ତ ଓଡ଼ିଶା ଦେଶର ନାହିଁ, ଦୁନିଆର ନମ୍ବର ୱାନ୍ ଜାଗା ହେବ।
କୋଉ ଭବିଷ୍ୟତରେ କ'ଣ ଚିନ୍ତା କରିଛନ୍ତି, କ'ଣ ହେବା ପାଇଁ, କ'ଣ କରିବେ?
ସେଇଟା ମୁଁ କହିଲି କି ଭବିଷ୍ୟତରେ ରାଜନୀତିର ତ କିଛି ଚିନ୍ତା ହିଁ ନାହିଁ। ହେଲେ ପଲିଟିକ୍ସରେ ଯିବେନି। ଇକୋନୋମିକ୍ସର ପାଠ ଏବେ ମୁଁ ପଢ଼ୁଛି, ଅର୍ଥଶାସ୍ତ୍ରର, ତ ସେଇ ଫିଲ୍ଡରେ କିଛି କରିବାର ମନ, ରିସର୍ଚ୍ଚ କି କିଛି କର୍ପୋରେଟ୍ ଜବ୍ କନସଲଟାନ୍ସି ବଗେରାରେ ପଶିବାର ମନ ଅଛି ଆଜ୍ଞା।